हरिः ओम्। वेदे रामायणेश्चैव पुराणे भारते तथा आदौ चान्ते च मध्ये च हरिः सर्वत्र गीयते। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपां तमहं वन्दे परमानन्दमाधवम्। जं ब्रह्मा वरुणेन्द्र रुद्रमरुतः स्तुवन्ति दिव्यैः स्तव्यैः वेदैः सङ्गपदक्रमपनिषदैः गायन्ति यं सामगाः। यस्यान्तं विदुः सुरासुरगणा देवाय तस्मै नमः। नमो ब्रह्मण्यदेवाय गोब्रह्मण्यहिताय च जगद्धिताय कृष्णाय गोविन्दाय नमो नमः। व्यासं वसिष्ठनप्तारं शक्तपौत्रमकल्मषं पराशरात्मकं वन्दे शुकतातं तपोनिधिं। त्वं वेदशास्त्रपरिनिष्ठित शुद्धबुद्धिं चरमाम्बरं सुरमुनीन्द्रनुतं कवीन्द्रं कृष्णद्विषं कनकपिङ्गलजटाकलपं व्यासं नमामि शिरसा तिलकं मुनीना। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂଆ ପୁରାଣ ପାଠ କରିବା ପାଇଁ ଯାଉଛୁ। ଅଷ୍ଟାଦଶ ପୁରାଣ ମଧ୍ୟରୁ ଯେ ଅତି ଜ୍ଞାନ ପ୍ରଦାୟକ ପୁରାଣ ପଦ୍ମ ପୁରାଣ, ସେଇ ପଦ୍ମ ପୁରାଣ ଆଜି ଆମ୍ଭେ ଆରମ୍ଭ କରିବା ପାଇଁ ଯାଉଛୁ। ଆପଣମାନେ ନିତ୍ୟ ଏହି ପରମ ଜ୍ଞାନ ପଦ୍ମ ପୁରାଣ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଏହି ସୃଷ୍ଟିର ଅନେକ ଅଜ୍ଞାତ ବ୍ରହ୍ମ ଜ୍ଞାନ ଆପଣ ପ୍ରାପ୍ତ କରିବେ। ସେଇ ଜ୍ଞାନ ମାଧ୍ୟମରେ ଆପଣଙ୍କର ଆତ୍ମା ଶୁଦ୍ଧ ହେବା ସହିତ ଦିବ୍ୟ ଜ୍ୟୋତି ଆପଣଙ୍କ ଅନ୍ତରରେ ପ୍ରକାଶ ପାଇବ ଏବଂ ଆପଣ ଏହି ମୋହ ମାୟା ସଂସାରରୁ ଧର୍ମ, ଅର୍ଥ, କାମ, ମୋକ୍ଷ ଭୋଗରୁ ମୁକ୍ତି ଯାଇ ମୋକ୍ଷ ଆଡ଼କୁ ଯିବେ ଏବଂ ଆପଣଙ୍କର ଜନ୍ମ ସାର୍ଥକ ହେବ। ତେବେ ଆସନ୍ତୁ, ଏହି ଆରମ୍ଭରେ ମାତା ପାର୍ବତୀ ଭଗବାନ ଶିବଙ୍କୁ କ'ଣ ପଚାରୁଛନ୍ତି ସେହି ବିଷୟରେ ଆଲୋଚନା କରାଯାଇଛି। ତେବେ ଆସନ୍ତୁ ଜାଣିବା ଦେବୀ ମାତା ପାର୍ବତୀ କ'ଣ ପଚାରୁଛନ୍ତି। ପାର୍ବତୀ ଉବାଚ। ଦିନେକ ପାର୍ବତୀ ଦେବୀ ମନେ ବିଚାରିଲେ, କୃଷ୍ଣ କ୍ରିୟା ଯୋଗ ସାର ଶୁଣିବି ବୋଇଲେ। ପାଦେ ପଡ଼ି ବୋଲନ୍ତି ଯେ ଆହେ ସଦା ଶିବ, କୃଷ୍ଣ କ୍ରିୟା ଯୋଗ ସାର ମୋ ଆଗେ କହିବ।
ପଦ୍ମପୁରାଣର ମତ କ୍ରିୟା ଯୋଗ ସାର, ଶୁଣି ମୁଁ ପବିତ୍ର ହେବି କହ ମୋ ଆଗର। ସୃଷ୍ଟି ଭାବ ଗଙ୍ଗା ଭକ୍ତି ମହିମା ବିଷ୍ଣୁର, ପ୍ରୟାଗ ମାହାତ୍ମ୍ୟ ଆଉ ଗଙ୍ଗା ସାଗରର। ନାନା ଭାବେ ବିଷ୍ଣୁ ପୂଜା ଦାନଙ୍କର ବିଧି, ବିପ୍ରପାଦୋଦକ ଏକାଦଶୀ ବ୍ରତ ସିଦ୍ଧି। ଅଶ୍ୱତ୍ଥ ତୁଳସୀ ଯେ ଅତିଥି ପୂଜା ଭାବ, ପ୍ରସନ୍ନ ହୋଇଣ ମତେ କହ ସଦା ଶିବ। କ୍ରିୟା ଯୋଗ ସାରରେ ବହୁତ ଭକ୍ତି ଜାଣ, ସକଳ କହିବ ମତେ ପୂର୍ବର ଭିଆଣ। ପରମ ବୈଷ୍ଣବ ତୁମ୍ଭେ ପରମ ଈଶ୍ୱର, କୃଷ୍ଣ କ୍ରିୟା ଯୋଗ ଭକ୍ତି ଜାଣ ଆଗୋଚର। କୃଷ୍ଣ କ୍ରିୟା ଭକ୍ତି ଭାବ ଅମୃତ ସମାନ, ରାତ୍ର ଦିବାପ୍ୟାୟନ ସନ୍ତୋଷ ନୋହେ ମନ। ଯେ ମୋର ପାତକ ଥିବ ସକଳ ଦହିବି, କୃଷ୍ଣ କ୍ରିୟା ଯୋଗ ସାର ଭକ୍ତି ମୁଁ ଶୁଣିବି। ଗଦ ଗଦ ସ୍ୱରେ କର ଯୋଡ଼ି ସେ କହନ୍ତି, କୃଷ୍ଣ ଭକ୍ତି ଭାବରେ ନିମଗ୍ନ କରି ମତି। ହର ପାର୍ବତୀଙ୍କର କଥୋପକଥନରେ ଭଗବାନ ଶିବ ଶଙ୍କର ସେଇ ମାତା ପାର୍ବତୀଙ୍କୁ କଣ କହିଛନ୍ତି, ଆସନ୍ତୁ ଶୁଣିବା। ଶ୍ରୀ ରୁଦ୍ର ଉବାଚ। ଶୁଣିଣା ହର ସେ ହର ବୋଲନ୍ତି ବଚନ, ଧନ୍ୟ ସଖୀ ଶ୍ରୀକୃଷ୍ଣ ଭକ୍ତିରେ ତୁମ ମନ। ଅଷ୍ଟାଦଶ ପୁରାଣରେ ଭକ୍ତି ଶାସ୍ତ୍ର ସାର, କହିଲି ଶୁଣି ସନ୍ତୋଷ ନହିଲା ମନର। ପୁଣି ବୋଲୁ କହ ହରି ଭକ୍ତି ରତ୍ନମାଳା, ଧନ୍ୟ ଶୁଣିବାକୁ ତୋର ମନ କୃଷ୍ଣ ଲୀଳା। ଶ୍ରୀକୃଷ୍ଣର ଭକ୍ତି ଭାବ କ୍ରିୟା ଯୋଗ ସାର, ଦୁର୍ଲଭ ମହିମା ତା ଜାଣନ୍ତି ତିନି ପୁର। ଧନ୍ୟ ତ ନିର୍ମଳ ଚିତ୍ତ ଧନ୍ୟ ଧନ୍ୟ ଶିବା, ଶୁଣ କୃଷ୍ଣ କ୍ରିୟା ଯୋଗ ସାରଗ କହିବା। ହରି ଧ୍ୟାନ କର ହିମବନ୍ତର ତନଇ, ଆମ୍ଭେ ମୁକ୍ତ ହେବା କୃଷ୍ଣ ଭକ୍ତି ଲୀଳା କହି। ଯେତେ କଥା ପଚାରିଲେ ସାବଧାନେ ଶୁଣ, ସଂକ୍ଷେପେ କହିବା ପୁଣି ବିସ୍ତାରି ସେ ଗୁଣ। କୃଷ୍ଣ ଭକ୍ତି କ୍ରିୟା ଯୋଗ ସାର ଆଗୋଚର, ଚତୁର୍ମୁଖେ କେହି ନ ପାରନ୍ତି ବେଦବର। ମହାବିଷ୍ଣୁ ଜାଣ ହରି ବୈକୁଣ୍ଠରେ ବାସ, ଏକରୁ ଅନେକ ରୂପ ହୁଅନ୍ତି ପ୍ରକାଶ। ଯେସନେ ଦୀପରୁ ଦୀପ ଜଳଇ ବହୁତ, ମହାବିଷ୍ଣୁ ମହିମା ଗୋ ଜାଣ ସେହି ମତ। ଏକରୁ ଅନେକ ରୂପ ଧରନ୍ତି ସେ ପୁଣ, ସୃଷ୍ଟି ସ୍ଥିତି ପ୍ରଳୟର ଅଟନ୍ତି କାରଣ। ଦକ୍ଷିଣାଙ୍ଗୁ ବ୍ରହ୍ମା ଜନ୍ମି ସୃଷ୍ଟି କି ସ୍ରଜଇ, ବାମାଙ୍ଗରୁ ବିଷ୍ଣୁ ଜନ୍ମି ମହିକି ପାଳଇ। ହୃଦୁ ରୁଦ୍ର ରୂପେ ଜନ୍ମି କରଇ ସଂହାର, ସତ୍ୱ ରଜ ତମ ଗୁଣ ତିନି ଜଣଙ୍କର।
ମହାବିଷ୍ଣୁ ରୂପେ ଜାଣ ବୈକୁଣ୍ଠରେ ବାସ। ସର୍ଜନା ପାଳନା ପୁଣି କରନ୍ତି ବିନାଶ। ଏକ ନାରାୟଣ ବ୍ରହ୍ମା ବିଷ୍ଣୁ ଯେ ଶଙ୍କର, ତିନି ଜଣ ଏ ସଂସାରେ କରନ୍ତି ବିଚାର। ତେଣୁ ସେ ବୈଷ୍ଣବ ଜନେ ଭେଦ ନ କରନ୍ତି, କଲେ ସେ ବିଷ୍ଣୁର ଦ୍ରୋହୀ ନର୍କରେ ପଡ଼ନ୍ତି। ମହାବିଷ୍ଣୁ ପ୍ରଳୟ ଏ ସଂସାର କାରଣ, ଯାହାଠାରୁ ସର୍ଜନା ଏ ସଂସାର ଭିଆଣ। ବ୍ରହ୍ମା ଅବତାରେ ସେ ସାବିତ୍ରୀ ରୂପା ହୋଇ, ବିଷ୍ଣୁର ଘରଣୀ ପୁଣ ଲକ୍ଷ୍ମୀ ଜାଣ ସେହି। ଶଙ୍କର ଘରଣୀ ଦୁର୍ଗା ରୂପେ ହୋଇ ଜାତ, ସୃଜିଣ ସଂହାରୀ ପୁଣ ପାଳଇ ଜଗତ। କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନଳ ଶୟନ, ନାଭି ପଦ୍ମୁ ଜାତ ତାର ଚତୁର ଆନନ। ବ୍ରହ୍ମାଙ୍କୁ ଚାହିଣ ମହାବିଷ୍ଣୁ ଆଜ୍ଞା ଦେଲେ, ଚରାଚର ସଂସାର ତୁ ସୃଜସି ବୋଇଲେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ଚତୁର୍ଦଶ ବ୍ରହ୍ମାଣ୍ଡ ସେ ଭିଆଇ ବିଚାରୀ। ବିଷ୍ଣୁ ଆଜ୍ଞା ପାଇ ବ୍ରହ୍ମା ହରସେ ହୋଇଲେ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ସର୍ଜିଲେ। ଭୂଲୋକ ଯେ ଭୁବଲୋକ ସ୍ୱର୍ଲୋକ ବିଚାରୀ, ମହଲୋକ ଜନଲୋକ ତପଲୋକ କରି। ସତ୍ୟଲୋକ ଆଦି ସପ୍ତଲୋକ ସେ ସଞ୍ଚିଲା, ଦେବତାମାନଙ୍କ ସେ ଆଶ୍ରମ ହୋଇଲା। ଅତଳ ବିତଳ ଯେ ସୁତଳ ତଳାତଳ, ମହାତଳ ରସାତଳ ଆବାର ପାତାଳ। ସପତ ପାତାଳ ଏ ଯେ ସପ୍ତ ସ୍ୱର୍ଗ ଜାଣି, ଚତୁର୍ଦଶ ବ୍ରହ୍ମାଣ୍ଡ ଏହାକୁ ବୋଲି ପୁଣି। ଏମନ୍ତ ପ୍ରକାରେଣ ଯେ ନିର୍ମାଣ ହୋଇଲା, ବାସୁକୀ ସହିତ ସର୍ବ ଲୋକବାସ ହେଲା। ଅସ୍ତ ଆଉ ଉଦୟ ନାମେ ଯେବେ ନିଗିରି, ସ୍ରଜିଲା ସେ ରବି ଅସ୍ତ ଉଦୟ ବିଚାରୀ। ବିନ୍ଧ୍ୟଗିରି ହିମଗିରି ତ୍ରିକୂଟ ସହିତେ, ସକଳ ପର୍ବତ ବ୍ରହ୍ମା କଲେ ମତେ। ଲୋକାଲୋକ ପର୍ବତ ଏ ସୃଜିଲା ବିଧି, ଜାତ କଲା ଗଙ୍ଗାଦି ସର୍ବନଦ ନଦୀ। ଲୋକାଲୋକ ମଧ୍ୟେ ସପ୍ତ ଦୀପା ପୃଥ୍ୱୀ ସାର, ସପତ ସମୁଦ୍ର ଭିଆଇଲେ ବେଦବର। ଜମ୍ବୁଦୀପ ପ୍ଲକ୍ଷଦୀପ ଶାଳମୂଳି ଯେ ଜାଣ, କୁଶଦୀପ କ୍ରଞ୍ଚଦୀପ ଶାକଦୀପ ପୁଣ। ଏହି ସାତ ଦୀପ ପୁଷ୍କରକୁ ଆଦି କରି, କ୍ରମରେ ତ୍ରିଗୁଣ କଲା ବ୍ରହ୍ମା ଯେ ବିଚାରୀ। ଏମନ୍ତେ ଯେ ସପ୍ତଦୀପ ହେଲା ଭିଆଇଲା, ତାହାଙ୍କୁ ବେଢ଼ିଣ ସପ୍ତ ସାଗର ରହିଲା। ଲବଣ ସାଗର ଇକ୍ଷୁ ସମୁଦ୍ର ଯେ ଜାଣ, ସୁରା ସିନ୍ଧୁ ଘୃତ ଦଧି ଭିଆଇଲେ ପୁଣ। କ୍ଷୀର ସିନ୍ଧୁ ଜଳାର୍ଣ୍ଣବ ଏ ସପ୍ତ ସୃଜିଲେ, ଏକକୁ ଆରେକ କ୍ରମେ ଦ୍ୱିଗୁଣ ସେ କଲେ।
ଲୋକାଲୋକ ପର୍ବତ ମଧ୍ୟରେ ବେଦବର ସୃଜିଲେ ସେ ସପ୍ତ ପୃଥ୍ୱୀ ସପତ ସାଗର। ଏକକୁ ଆରେକ ସିନ୍ଧୁ ତହିଁ ସେ ଦ୍ୱିଗୁଣ, କ୍ରମରେ ବିଚାର କରି ଭିଆଇଲେ ପୁଣ। ବ୍ରହ୍ମା ଦେହୁ ଜାତ କରି ନବ ପ୍ରଜାପତି, ଭୃଗୁ ଆଦି ଦକ୍ଷ କ୍ରତୁ କର୍ଦ୍ଦମ ପୌଲସ୍ତି। ମରିଚ ପୁଲହ ଋଷି ଅଙ୍ଗିରାବର, ନବ ପ୍ରଜାପତି ଜାତ କଲେ ବେଦବର। ବିଷ୍ଣୁ ଅଂଶେ ମରିଚ ଯେ କଶ୍ୟପର ସୁତ, ଚରାଚର ସଂସାର ଯାଠାରୁ ହେଲା ଜାତ। କଶ୍ୟପରୁ ଶିର ଯେ ହୋଇଲା ଚାରି ନାରୀ, ଦିତି ଯେ ଅଦିତି କଦ୍ରୁ ବିନିତାଦି କରି। ଜନ୍ମିଲେ ଅଦିତି ଗର୍ଭୁ ସକଳ ଦେବତା, ଦିତି ଯେ ଅଟନ୍ତି ଜାଣ ଅସୁରଙ୍କ ମାତା। କଦ୍ରୁଠାରୁ ନାଗବଳା ହୋଇଲେ ସମ୍ଭୂତ, ବିନିତା ଗର୍ଭରୁ ହେଲା ଗରୁଡ଼ ଯେ ଜାତ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ଜାତି, ବର୍ଣ୍ଣ ଶଙ୍କର ସହିତ ଯେ ଜାତି ଅଟନ୍ତି। ହିମଗିରି ଦକ୍ଷିଣରେ ସିନ୍ଧୁ ଉତ୍ତରରେ, ଭରତଖଣ୍ଡ କଲେ ଶୁଭା ଶୁଭଟି ଯହିଁରେ। ପାପ ପୁଣ୍ୟ କର୍ମ ଭରତ ଖଣ୍ଡେ ଯେ କରଇ, ପରଲୋକେ ଯାଇଣ ସେ ପାପ ସେ ଭୁଞ୍ଜଇ। ଭରତଖଣ୍ଡ ମହାପୁଣ୍ୟ ସେହୁ ଜାଣ ଦେବ, ଦେବ ଜନ୍ମିବାକୁ ବାଞ୍ଛା କରୁଥାନ୍ତି ପୁଣ। ସେ ପୁଣି ଭୂମିରେ ଜନ୍ମି ପୁଣ୍ୟ ଯେ କରନ୍ତି, କ୍ରିୟା ଯୋଗ ସାରରେ କହିବା ତହିଁ ଚିନ୍ତି। ଆସନ୍ତୁ ଜାଣିବା ମଧୁ କୈଟଭଙ୍କର ଜନ୍ମ ଏବଂ ତାଙ୍କର ବିଷ୍ଣୁଙ୍କ ସହିତ ଯୁଦ୍ଧ ଏବଂ ତାଙ୍କୁ ବିଷ୍ଣୁଙ୍କ ହସ୍ତରେ ତାଙ୍କର ବଧ। ମଧୁ କୈଟଭ ବଧ। ମହାପ୍ରଳୟରେ ସୃଷ୍ଟିନାଶ କାଳାନ୍ତରେ ଶ୍ରୀହରି ଯେ ଶୋଇଥିଲେ ଅନନ୍ତ ଶଯ୍ୟାରେ। କ୍ଷୀର ସିନ୍ଧୁ ମଧ୍ୟେ ଲକ୍ଷ୍ମୀ ସେବନ୍ତୀ ପୟର, ଯୋଗମାୟାଶ୍ରିତରେ ରହିଲେ ଶ୍ରୀଧର। ଜଳରେ ମେଦିନୀ ସବୁ ହୋଇଲା କଲିନ, କେତେ କାଳ ଅନ୍ତେ ପୁଣି ପ୍ରଭୁ ଭଗବାନ। ନାଭି କମଳରୁ ଜାତ କଲେ ବେଦବର, କର୍ଣ୍ଣମୂଳୁ ଜାତ ମଧୁ କୈଟଭ ସୁର। ବ୍ରହ୍ମାଙ୍କୁ ଦେଖି ସେ ମରି ମା ମାରିବାକୁ ଇଚ୍ଛା କଲେ, ତାହା ଜାଣି ବ୍ରହ୍ମା ନାରାୟଣଙ୍କୁ ଚିନ୍ତିଲେ। ବ୍ରହ୍ମାସ୍ତୁତି ଶୁଣି ବ୍ରହ୍ମା ହୋଇଲେ ପ୍ରସନ୍ନ, ଜାଣିଲେ ଧାତାଙ୍କୁ ଦୈତ୍ୟ କରିବ ନିଧନ। ମହାବଳୀ ରାକ୍ଷସଙ୍କୁ ମୋହିଲେ ମାୟାରେ, ଶୂନ୍ୟ ଯୁଦ୍ଧ କଲେ ହରି ତାହାଙ୍କ ସଙ୍ଗରେ। ସଂଗ୍ରାମ ଯେ ହେଲା 5000 ବରଷ, ମଧୁକୈଟଭ ବେନି ନହିଲେ ବିନାଶ। ଶ୍ରୀହରିଙ୍କ ଯୁଦ୍ଧରେ ସେ ସନ୍ତୋଷ ହୋଇଲେ, ବରମାଗ ଶ୍ରୀହରିଙ୍କି ଦୈତ୍ୟ ଯେ ବୋଇଲେ। ତାହା ଶୁଣି ହରି ତାଙ୍କୁ ଦିଅନ୍ତି ଉତ୍ତର, କହିଲ ହେ ଦୈତ୍ୟ ବୀର ଦେବ ଯେବେ ବର। ଏତକ କହିଣ ବିଷ୍ଣୁ ମାୟାଚ୍ଛାଦିଲେ, ମଧୁ କୈଟଭ ଦୁହେଁ ମୋହିତ ହୋଇଲେ।
ବିଷ୍ଣୁ ମାୟା ମହେ ମୋହ ହେଲେ ବେନି ଭାଇ, ସତ୍ୟ କଲେ ଯା ମାଗିବ ଦେବୁ ଆମ୍ଭେ ଦୁଇ। ଶ୍ରୀହରି ବୋଇଲେ ଦୈତ୍ୟ ଦେବ ଦେବେ ଦେବ ଯଦି ବର, ପ୍ରାଣେ ନାଶ ଯିବ ବେନି ଭାଇ ମହସ୍ତର। ତାହା ଶୁଣି ବେନି ଦୈତ୍ୟ ମହାଭୟ କଲେ, କିଛି କାଳ ଭାବି ପୁଣି ହରିଙ୍କି ବୋଇଲେ, ସତ୍ୟ ଯାହା କରିଅଛୁ ନହିବ ତ ଆନ, ଜଳହୀନ ସ୍ଥାନେ ଯହିଁ ଅଛି ଭଗବାନ, ତହିଁ ଯେ ମାରିଲେ ଆମ୍ଭେ ହୋଇବୁ ନିଶ୍ଚୟ, ତିଳେ କାହିଁ ସ୍ଥଳ ନାହିଁ ସବୁ ଜଳମୟ, ଏଣୁ ଯେ ଆମ୍ଭଙ୍କୁ ମାରି ନ ପାରିବ ତୁମ୍ଭେ, ଯାହା ମାଗିଲ ତା କାରଣ ହେଲା ଏବେ। ତାହା ଶୁଣି ନାରାୟଣ ହରଷ ହୋଇଲେ, ଜାନୁ ବଢ଼ାଇଣ ତହିଁ ଦୈତ୍ୟଙ୍କୁ ରଖିଲେ। ଚକ୍ରରେ ଛେଦିଲେ ମଧୁ କୈଟଭଙ୍କ ଶିର, ବ୍ରହ୍ମା ଦେଖି ସ୍ତୁତି କଲେ ହରିଙ୍କି ଅପାର। ନମସ୍ତେ ପରମେଶ୍ୱର ଭୟ ବିନାଶନ, ନମସ୍ତେ ତ୍ରିଗୁଣ ଆତ୍ମା ଅଜୟ ବିକ୍ରମ, ସଂସାର ଦୁର୍ଗମ ଭୟ ଦୁଃଖ ନାଶ କର, ଲକ୍ଷ୍ମୀ ମୁଖ ପଦ୍ମ ମଧୁପାନଙ୍କୁ ଭ୍ରମର, ତୁମ୍ଭ ପଦ୍ମ ଚରଣକୁ ଯେ ଆଶ୍ରା କରନ୍ତି, ସଂସାରର ତ୍ରିତାପରୁ ପାର ସେ ହୁଅନ୍ତି। ଏ ଘୋର ସଙ୍କଟୁ ମତେ କଲହେ ଉଦ୍ଧାର, ବେଗେ ବିନାଶିଲ ମଧୁ କୈଟଭ ସୁର। ଏହିପରି ବ୍ରହ୍ମା ଯେ ବହୁ ସ୍ତୁତି କଲେ, ବୈଷ୍ଣବ ଲକ୍ଷଣ ମତେ କହିବା ବୋଇଲେ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ, ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀନଂ ଚ ୟଦ୍ଭବେत्, ତତ୍ସର୍ବଂ କ୍ଷମ୍ୟତାଂ ଦେବ ଜଗଦୀଶ୍ୱର ମାଧବ। ହରି ଓମ୍। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମର କାର୍ଯ୍ୟକ୍ରମ ଯଦି ସର୍ବପ୍ରଥମେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ଯିବ। ଆପଣ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଏହି ପଦ୍ମ ପୁରାଣ। ଆଗାମୀ ଅଧ୍ୟାୟରେ ଆମେ ପାଠ କରିବୁ ବୈଷ୍ଣବର ଲକ୍ଷଣ। ଆପଣ ଧାରାବାହିକ ଭାବେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦିବ୍ୟ ଜ୍ଞାନ ପ୍ରାପ୍ତ କରିବେ ଏ ସୃଷ୍ଟି ଏବଂ ପ୍ରକୃତିର। ନମସ୍କାର।